ଓଡ଼ିଶାର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କଣ୍ଟ୍ରାକ୍ଟ ଟିଚର ବା ଶିକ୍ଷକ ନିଯୁକ୍ତି ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି, ଯାହାକି School and Mass Education Department ତରଫରୁ। କାହିଁକିନା ଓଡ଼ିଶା ସରକାର ଶିକ୍ଷକ ନିଯୁକ୍ତି ତ ବହୁତ କମ୍ ମାତ୍ରାରେ ଦେଉଛି ଏବଂ ପିଲାମାନଙ୍କୁ ଦୀର୍ଘ ଅପେକ୍ଷା କରୁଛି। ତଥାପି ପିଲାମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ରହିଛି, ଯେଉଁଟାକି ବର୍ତ୍ତମାନ ସମୟରେ ଆପଣଙ୍କର 1200 ହେଡ଼ମାଷ୍ଟର ପଦବୀ ଏବଂ 940 TGT post ପାଇଁ ଆପଣଙ୍କର କ୍ରିଏସନ୍ କରିବା ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣଙ୍କର, ଯେଉଁଟାକି ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ ନୋଟିଫିକେସନ୍ କରିଛି। ଦେଖ, ବର୍ତ୍ତମାନ ସମୟରେ ଯେଉଁ ଅପଗ୍ରେଡେଡ଼ ହାଇସ୍କୁଲ ରହିଛି, ସେଥିରେ ଆପଣଙ୍କର ବିଭିନ୍ନ ପଦବୀ, ଆପଣଙ୍କର 1200 ହେଡ଼ମାଷ୍ଟର ପଦବୀ ଏବଂ ଆପଣଙ୍କର 940 TGT post ପାଇଁ ଆପଣଙ୍କର ଯେଉଁଟାକି ଫାଇନାନ୍ସ ବିଭାଗ ତରଫରୁ ପ୍ରପୋଜାଲ୍ ଆସିଛି ବା ଆପଣଙ୍କର ଆପ୍ରୁଭାଲ୍ ମିଳିଛି ଏତିକି ପଦବୀ କ୍ରିଏସନ୍ କରି ନିଯୁକ୍ତି ଦେବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର TGT PCM, TGT CBZ, TGT arts ଏବଂ TGT Hindi Sanskrit ପାଇଁ ଆପଣଙ୍କର ରହିଛି। ଏବଂ ଏଥିରେ ଆପଣଙ୍କର ବିଶେଷ କରି ଯେଉଁ ଟିଚରମାନଙ୍କୁ ନିଯୁକ୍ତି କରାଯିବ, ଯେଉଁଟାକି ଲାଟେଷ୍ଟ ଅନୁସାରେ ଯେପରି ଆପଣଙ୍କର ସେମାନେ ସମସ୍ତ କ୍ଲାସ୍ କରିବା ପାଇଁ ପରଫେକ୍ଟ ହେବା ଦରକାର, ଯେମିତି ସେମାନେ ଆପଣଙ୍କର ଅନଲାଇନ୍ରେ ଯେଉଁ ସିଚୁଏସନ୍ ଡିମାଣ୍ଡ କରୁଛି, ସେ ଅନୁସାରେ ମଧ୍ୟ ସେମାନେ ଅନଲାଇନ୍ରେ ଆପଣଙ୍କର ଟିଚିଂ ଦେଇପାରୁଥିବା ଦରକାର। ଦେଖ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେଉଁଠିକି ଆପଣଙ୍କର ଅପଗ୍ରେଡେଡ଼ ହାଇସ୍କୁଲରେ ଆପଣଙ୍କର 1200 ହେଡ଼ମାଷ୍ଟର ଏବଂ 940 ଆପଣଙ୍କର ରହିଛନ୍ତି, ଯେଉଁଟାକି ଆପଣଙ୍କର ଯେଉଁ TGT teacher ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ଦେଖ, ଯଦି ଆମେ ନର୍ମାଲି ଦେଖିବା, ଏଥିରେ କେତେ ପଦବୀ କେଉଁଠି ରହିଛି ନା, ଆପଣଙ୍କର TGT PCMରେ ଆପଣଙ୍କର ରହିଛି କ'ଣ ନା 235ଟି ପଦବୀ। ଦେନ୍ ଆପଣଙ୍କର TGT CBZରେ ରହିଛି ଆପଣଙ୍କର 235ଟି ପଦବୀ। ଦେନ୍ ଆପଣଙ୍କର TGT ଆର୍ଟ୍ସରେ ରହିଛି ମଧ୍ୟ 235ଟି ପଦବୀ। ଦେନ୍ ଆପଣଙ୍କର କ୍ଲାସିକାଲ ଟିଚର, ଯେଉଁଟାକି ଆପଣଙ୍କର ସାଂସ୍କ୍ରିଟ, ସେଥିରେ ମଧ୍ୟ 118ଟି ସିଟ୍ ରହିଛି, 200 ନୁହେଁ, 118ଟି ସିଟ୍ ରହିଛି। ଦେନ୍ ଆପଣଙ୍କର ହିନ୍ଦୀ ପାଇଁ ଆପଣଙ୍କର ରହିଛି 117ଟି ପଦବୀ। ଦେଖ, ଯଦି ଆମେ ନର୍ମାଲ ଦେଖିବା, ଏଇଟା ଗୋଟେ ଛୋଟ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ, ଆପଣଙ୍କର ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ 940 ଆପଣଙ୍କର TGT teacher ଏବଂ ଆପଣଙ୍କର ଯେଉଁ 1200 ଆପଣଙ୍କର ରହିଛନ୍ତି ହେଡ଼ମାଷ୍ଟର ଟିଚର ବା ଆପଣଙ୍କର ହେଡ଼୍ ଟିଚର ଆପଣଙ୍କର ନିଯୁକ୍ତି କରିବା ପାଇଁ ଆପଣଙ୍କର ଫାଇନାନ୍ସ ତରଫରୁ ଆପ୍ରୁଭାଲ୍ ମିଳିଛି। ଦେଖ, ଏହା ସହିତ ମୁଁ କହି ରଖିବି ସମସ୍ତଙ୍କୁ, ଯଦି ଆପଣମାନେ କଣ୍ଟ୍ରାକ୍ଟ ଟିଚର ସିଲାବସ୍ ଏବଂ କଣ୍ଟ୍ରାକ୍ଟ ଟିଚର ଇଲିଜିବିଲିଟି ଏବଂ ବିଶେଷ କରି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ପାଇଁ ଯେଉଁ ଦୁଇଟି school subject, two school subject ଆପଣଙ୍କର ଇମ୍ପୋର୍ଟାଣ୍ଟ ହୁଏ, ସମସ୍ତ ରିଲେଟେଡ଼୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଦେଖିପାରିବେ। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନକୁ ଭିଜିଟ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ଆପଣଙ୍କର ସିଲାବସ୍ ଏବଂ ଆପଣଙ୍କର ଏଲିଜିବିଲିଟି ପ୍ରସ୍ପେକ୍ଟ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇବେ ଏବଂ ଏଇ ନୋଟିସଟା ମଧ୍ୟ ପାଇଯିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।